ଓମ୍ ନମୋ ଭଗବତେ ବାସୁଦେବାୟ। ବସୁଦେବ ସୁତಂ ଦେବಂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଗୀତା ମାହାତ୍ମ୍ୟ। ଗୀତାର ମୁଖ୍ୟ ତାତ୍ପର୍ଯ୍ୟ ହେଉଛି ଅନାଦି କାଳରୁ ଅଜ୍ଞାନବଶତଃ ସଂସାର ସାଗରରେ ପଡ଼ିଥିବା ବ୍ୟକ୍ତିମାନଙ୍କୁ, ଜୀବମାନଙ୍କୁ ପରମାତ୍ମା ପ୍ରାପ୍ତ କରାଇବା ଏବଂ ସେମାନଙ୍କ ନିମନ୍ତେ ଗୀତାରେ ଏପରି ଉପାୟ ସବୁ ନିର୍ଦ୍ଦେଶ କରାଯାଇଛି ଯେ ସେହି ନିର୍ଦ୍ଦେଶକୁ ଧରି ମନୁଷ୍ୟ ନିଜର ସାଂସାରିକ କର୍ତ୍ତବ୍ୟ କର୍ମ ଭଲ ଭାବରେ ଆଚରଣ କରିପାରିଲେ ହିଁ ପରମାତ୍ମାଙ୍କୁ ପ୍ରାପ୍ତି କରିପାରିବ। ବ୍ୟବହାରରେ ପରମାର୍ଥ ପ୍ରୟୋଗର ଏହି ଅଦ୍ଭୁତ କଳା ଗୀତାରେ ଶିଖାଇ ଦିଆଯାଇଛି ଏବଂ ଅଧିକାରୀ ଭେଦରେ ପରମାତ୍ମା ପ୍ରାପ୍ତି ପାଇଁ ଦୁଇ ପ୍ରକାର ନିଷ୍ଠା ପ୍ରତିପାଦନ କରାଯାଇଛି। ସେ ଦୁଇଟି ନିଷ୍ଠା ହେଲା ଜ୍ଞାନ ନିଷ୍ଠା ଅର୍ଥାତ୍ ସାଂଖ୍ୟଯୋଗ ଏବଂ ଦ୍ୱିତୀୟଟି ହେଲା ଯୋଗ ନିଷ୍ଠା ଅର୍ଥାତ୍ କର୍ମଯୋଗ। ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, 38 ନମ୍ବର ଓ 39 ନମ୍ବର ଶ୍ଲୋକ। ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭୋପହତ ଚେତସଃ କୁଳକ୍ଷୟଂ କୃତଂ ଦୋଷಂ ମିତ୍ରଦ୍ରୋହେ ଚ ପାତକಂ କଥಂ ନ ଜ୍ଞେୟମସ୍ମାଭିଃ ପାପାଦସ୍ମାନିବର୍ତ୍ତିତୁମ୍ କୁଳକ୍ଷୟକୃତಂ ଦୋଷಂ ପ୍ରପଶ୍ୟଭି ଜନାର୍ଦ୍ଦନ। ହେ ଜନାର୍ଦ୍ଦନ, କୁଳକ୍ଷୟ ଦ୍ୱାରା କିପରି କୁଳର ଅନେକ ବ୍ୟଭିଚାର, କର୍ମଦୋଷ, ଧର୍ମଦୋଷ ହୋଇଥାଏ, ସେ କଥାକୁ ଲକ୍ଷ୍ୟ ରଖି ଭଗବାନ କୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି ଯେ ଯୁଦ୍ଧରୁ କିପରି ବିରତି ଆମର ହେବା ଦରକାର। ଅର୍ଜୁନଙ୍କ କଥନର ଭାବ ହେଲା, ଦୁର୍ଯ୍ୟୋଧନାଦିଙ୍କର ଏହି କାର୍ଯ୍ୟ ନିଶ୍ଚିତ ଭାବରେ ଅତ୍ୟନ୍ତ ଅନୁଚିତ, କିନ୍ତୁ ସେମାନଙ୍କ ପକ୍ଷରେ ଏହା ସେପରି କିଛି ବଡ଼ କଥା ନୁହେଁ, କାରଣ ଲୋଭ ସେମାନଙ୍କର ଅନ୍ତଃକରଣର ବିବେକକୁ ନଷ୍ଟ ଭ୍ରଷ୍ଟ କରିଦେଇଛି। ସେମାନେ କୁଳନାଶ ଦ୍ୱାରା କି କି ଅନର୍ଥ ଓ ଦୁଷ୍ପରିଣାମ ହେବ ତାହା ଦେଖିପାରୁନାହାନ୍ତି କି ଦୁଇ ସେନାରେ ଏକତ୍ରିତ ହୋଇଥିବା ବନ୍ଧୁବାନ୍ଧବ ଓ ମିତ୍ରମାନଙ୍କ ମଧ୍ୟରେ ଶତ୍ରୁତା ସୃଷ୍ଟି ହୋଇ ଏକ ଆରେକକୁ ମାରିବା ଦ୍ୱାରା କେତେ ଯେ ଭୟଙ୍କର ପାପ ହେବ, ସେମାନେ ତାହା ବି ଦେଖିପାରୁନାହାନ୍ତି। କିନ୍ତୁ ଆମ୍ଭେମାନେ ସେମାନଙ୍କର ପରି ଲୋଭରେ ଅନ୍ଧ ହୋଇ ଯାଇନାହୁଁ। ଆମେ କୁଳନାଶ ଦ୍ୱାରା ହେଉଥିବା ପାପ ବିଷୟରେ ଭଲ ଭାବରେ ଜାଣିଅଛୁ। ତେଣୁ ଜାଣିଶୁଣି ଆମେ ଘୋର ପାପରେ କାହିଁକି ପ୍ରବୃତ୍ତ ହେବୁ? ଆମ୍ଭେମାନେ ତ ବିଚାର କରି ଏ ଯୁଦ୍ଧରୁ ଦୂରେଇ ଯିବା ଉଚିତ। କୁଳନାଶ ଦ୍ୱାରା ଯେଉଁ ସବୁ ଦୋଷ ଉତ୍ପନ୍ନ ହୁଏ, ଅର୍ଜୁନ ତାହା କହୁଛନ୍ତି। କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମାଃ ସନାତନାଃ ଧର୍ମେ ନଷ୍ଟେ କୁଳಂ କୃତ୍ସ୍ନମଧର୍ମୋ ଅଭିଭବତ୍ୟୁତମ୍। 40 ନମ୍ବର ଶ୍ଲୋକ। ନିଜ ନିଜର କୁଳ ପରମ୍ପରାରେ ଚଳି ଆସୁଥିବା ଯେଉଁ ସବୁ ଶୁଭ ଓ ଶ୍ରେଷ୍ଠ ମର୍ଯ୍ୟାଦା ଥାଏ, ଯାହାଦ୍ୱାରା ସଦାଚାର ସୁରକ୍ଷିତ ହୁଏ ଏବଂ କୂଳର ସ୍ତ୍ରୀ ପୁରୁଷମାନଙ୍କ ମଧ୍ୟରେ ଅଧର୍ମ ପ୍ରବେଶ କରିପାରେ ନାହିଁ, ସେହି ସବୁ ଶୁଭ ଓ ଶ୍ରେଷ୍ଠ କୂଳ ମର୍ଯ୍ୟାଦାକୁ ସନାତନ କୂଳ ଧର୍ମ କହନ୍ତି। କୂଳର ନାଶ ଦ୍ୱାରା ଯେତେବେଳେ ଏହି କୂଳ ଧର୍ମ ନାଶ ଜାଣିଥିବା ଏବଂ ତାହାକୁ ରକ୍ଷା କରିଥିବା କୂଳବୃଦ୍ଧମାନେ ମରିଯାଆନ୍ତି, ସେତେବେଳେ ଅବଶିଷ୍ଟ ରହିଥିବା ବାଳକ ଓ ସ୍ତ୍ରୀମାନଙ୍କ ମଧ୍ୟରେ ଉପରୋକ୍ତ ଧର୍ମ ସ୍ୱାଭାବିକ ରୂପରେ ରହିପାରିବ ନାହିଁ। ଧର୍ମନାଶ ହୋଇଯିବା ପରେ ସମୁଦାୟ କୂଳରେ ବିଶେଷ ରୂପରେ ପାପ ବ୍ୟାପିଯାଏ। ଅଧର୍ମରୁ ରକ୍ଷା ପାଇବା ଏବଂ ଧର୍ମକୁ ସୁରକ୍ଷିତ ରଖିବାରେ ସମର୍ଥ ହେବା ନିମନ୍ତେ ପାଞ୍ଚ ଗୋଟି ହେତୁ ବା କାରଣ ରହିଛି, ଯଥା ଈଶ୍ୱର ଭୟ, ଶାସ୍ତ୍ରର ଶାସନ, କୂଳମର୍ଯ୍ୟାଦା ନାଶ ହେବାର ଭୟ, ରାଜ୍ୟର ନିୟମ ଏବଂ ଶାରୀରିକ ତଥା ଆର୍ଥିକ ଅନିଷ୍ଟର ଆଶଙ୍କା। ଏଗୁଡ଼ିକ ମଧ୍ୟରୁ ଈଶ୍ୱର ଓ ଶାସ୍ତ୍ର ସର୍ବଦା ସତ୍ୟ ହେଲେ ମଧ୍ୟ ସେ ଦୁଇଟି ଶ୍ରଦ୍ଧା ଉପରେ ନିର୍ଭର କରେ, ପ୍ରତ୍ୟକ୍ଷ ହେତୁ ନୁହେଁ। ରାଜ୍ୟର ନିୟମ ମୁଖ୍ୟତଃ ପ୍ରଜାମାନଙ୍କୁ ପାଳନ କରିବା ପାଇଁ ହୋଇଥାଏ, କିନ୍ତୁ ଯେଉଁମାନଙ୍କ ହାତରେ ଅଧିକାର ଥାଏ ସେମାନେ ପ୍ରାୟ ତାହା ମାନନ୍ତି ନାହିଁ। ଶାରୀରିକ ଓ ଆର୍ଥିକ ଅନିଷ୍ଟର ଆଶଙ୍କା ପ୍ରାୟତଃ ବ୍ୟକ୍ତିଗତ ରୂପରେ ହୁଏ। କୂଳମର୍ଯ୍ୟାଦା ଏପରି ଏକ ବସ୍ତୁ ଯେ ତାହାର ସମ୍ବନ୍ଧ ସମୁଦାୟ କୁଟୁମ୍ବ ସହିତ ଥାଏ। ଯେଉଁ ସମାଜ ବା କୂଳରେ ପରମ୍ପରାକୁ ଧରି ଚଳି ଆସୁଥିବା ଶୁଭ ଓ ଶ୍ରେଷ୍ଠ ମର୍ଯ୍ୟାଦା ନଷ୍ଟ ହୋଇଯାଏ, ସେହି ସମାଜ ବା କୂଳ ଲଗାମ ଛଡ଼ା ମତୁଆଲା ଘୋଡ଼ା ପରି ଯଥେଚ୍ଛାଚାରୀ ହୋଇଯାଏ। ଯଥେଚ୍ଛାଚାରର କୌଣସି ନିୟମ ନ ମାନି ମନୁଷ୍ୟଙ୍କୁ ଉଚ୍ଛୃଙ୍ଖଳ କରିଦିଏ। ଯେଉଁ ସମାଜରେ ବା ମନୁଷ୍ୟମାନଙ୍କ ମଧ୍ୟରେ ଏହିପରି ଉଚ୍ଛୃଙ୍ଖଳତା ଆସିଯାଏ, ସେହି ସମାଜରେ ବା କୂଳରେ ସହଜରେ ସର୍ବତ୍ର ପାପ ବ୍ୟାପିଯାଏ। ଏହିପରି ଭାବରେ ଯେତେବେଳେ ସମଗ୍ର କୂଳରେ ପାପ ବ୍ୟାପିଯାଏ, ସେତେବେଳେ କ'ଣ ହୁଏ, ତାହା ଭଗବାନଙ୍କୁ ଅର୍ଜୁନ ବୀର ସମ୍ୟକ ଭାବରେ ବୁଝେଇଲେ। ଆଜି ପାଇଁ ଏତିକି। ଓମ୍ ନମୋ ଭଗବତେ ବାସୁଦେବାୟ।